ମାଦର ଭଣ୍ଡ ବୋକାଚୋଦ ମାଦର ମା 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 ମା।
तो कैसे हैं आप सब? ତ ଗାଇଜ୍, ଆଉ ଏକ ନୂଆ ରୋଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆଜିର ଭିଡ଼ିଓରେ ରୋଷ୍ଟ କରିବା ଓଡ଼ିଶାର ଭାଇରାଲ ଇନଷ୍ଟାଗ୍ରାମ କୁଇନ୍। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ମାଦର ଭଣ୍ଡ ବୋକାଚୋଦ ମାଦର ମା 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 ମାଘିଆ ମାଘିଆ ମା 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 ମାଘିଆ ମାଘିଆ।
ତ ଗାଇଜ୍, ସୋଶାଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ସମସ୍ତେ ଭାଇରାଲ ହେବାକୁ ଚାହୁଁଛନ୍ତି, ଚାହେ ଇନଷ୍ଟାଗ୍ରାମ ହଉ, ଚାହେ ଫେସବୁକ୍ ହଉ, ଚାହେ ୟୁଟ୍ୟୁବ୍ ହଉ। କିନ୍ତୁ ଏଇ ଦିଦି ଇନଷ୍ଟାଗ୍ରାମରେ ଭାଇରାଲ ହେବା ପାଇଁ ତାଙ୍କ ଭିତରେ ଯେତେ ଟ୍ୟାଲେଣ୍ଟ, ଯେତେ ଯାହା ଚାପି ରଖିଥିଲେ, ଇନଷ୍ଟାଗ୍ରାମରେ ସବୁ ଗଲ ଗଲ କରି ଗାଇ ପକେଇଲେ।
ବାह ଇନଷ୍ଟାଗ୍ରାମ ଦୁନିଆ ବାହ! ଯଦି ଗୋଟେ ପୁଅ ପିଲାଟେ ବିନା କାରଣରେ ବାଣ୍ଡ ପେଳ ଶବ୍ଦିକି ଭିଡିଓ କରୁଛି, ତାହେଲେ ଲୋକ ତାକୁ ୱାହ ୱାହ କହିକି କମେଣ୍ଟ ଲାଇକ୍ସ ରେ ପୋତି ପକଉଛନ୍ତି। କିନ୍ତୁ ଯଦି ଗୋଟେ ଝିଅ ପିଲାଟେ ତାର ହାର୍ଟ ଭାଙ୍ଗିଛି, ତାକୁ ଏକ୍ସପ୍ଲେନ କରିବାକୁ ଯାଇ ସେ ଯଦି କୌଣସି ଲାଙ୍ଗୁଏଜ କହୁଛି, ତାହେଲେ ଦୁନିଆ ତାକୁ ରେଣ୍ଡି, ବେଶ୍ୟା, କେତେ କଣ କହିକି ଆଖ୍ୟା ଦଉଛି।
ଦିଦି, ତମେ ଯେଉଁ କହୁଛ ପୁଅମାନେ ବାଣ୍ଡ ପେଳ ଉଘଉଛନ୍ତି, ସେମାନଙ୍କ ଭିଡ଼ିଓରେ ଭର ଭର କି ଲାଇକ୍ ଆସୁଛି। ପୁଅମାନଙ୍କର ବାଣ୍ଡ ପେଲ, ସେମାନେ ଯାହା କରିପାରେ, ତମର କ'ଣ ବାଳକୁ ଫାଟୁଛି? ତମର ଯଦି ବାଣ୍ଡ ପେଳ ଅଛି, ତମେ ବାଣ୍ଡ ପେଳ ଉଘଉନ, ରାଣ୍ଡୁଆଣି।
ବାପାର ସ୍ୱପ୍ନ ଝିଅକୁ ଡକ୍ଟରୀ କରେ ବୋଲି, ହେଲେ ମାଘିଆ ଝିଅ କଲେଜ ବାହାନାରେ ପାର୍କରେ ଯାଇ ଟୋକାଙ୍କୁ ଟ୍ରିଟମେଣ୍ଟ କରୁଛି।
ଯଦି ବାପାର ସ୍ୱପ୍ନ ଝିଅକୁ ଡାକ୍ତର ବନେଇବାର, ତୁ କିସ ବାହାକୁ ଆସି ଇନଷ୍ଟାଗ୍ରାମରେ ଭାଣ୍ଡ ପେଳ ଉଘଉଛୁ? ତୁ ତ ନିଜେ ପୁଅମାନଙ୍କୁ ଡାକ୍ତରୀ ପାଠ ପଢ଼ଉଛୁ। ବା ଦିଦି ୱା! ହବେ, ତୁ ପୁରା ଏବେ କହୁଥିଲୁ ଝିଅମାନେ କୁଆଡ଼େ ପାର୍କରେ ଯାଇ ପୁଅମାନଙ୍କ ସହ ଗେଳ ହେଉଛନ୍ତି। ତୁ କିସ ବାଳକୁ ଘର ଭିତରେ ଗେଳ ହେଉଛୁ? ତୋତେ ଆଉ ଜାଗା ମିଳିଲାନି, ଆସିକି ଡାକି ଆଣିଲୁ ଘରକୁ, ଘର ଭିତରେ। ଦିଦି, ୟାକୁ ତାକୁ କହୁଛ ପୁଅମାନଙ୍କ ସହ ମିଶିକି ଟପାଟପ ହେଉଛନ୍ତି ବୋଲି, ଫାଷ୍ଟ ନିଜେ ତ ପୁଅମାନଙ୍କଠୁ ଦୂରେଇକି ରୁହ।
ତୁ ମତେ ଛାଡ଼ିଦେଲୁ, ଛାଡ, କିଛି କଥା ନାହିଁ, କିନ୍ତୁ ମୁଁ ତୋ ପାଇଁ କାନ୍ଦିବି ମାଘିଆ, ଏତିକି ତୋର ଔକାତ ନାହିଁ।
ତୁ କାନ୍ଦ କି ନ କାନ୍ଦ, ଆମର କିସ ବାଳ ଯାଉଛି? ତୁ ଯୋଉ ପୁଅଠୁ ଧୋକା ଖାଇଛୁ, ଯୋଉ ପୁଅଠୁ କେଞ୍ଚା ଖାଇଛୁ, ତାକୁ ଯାଉନୁ କହିବୁ। କିସ ବାଳକୁ ଆସି ସୋସିଆଲ ମିଡ଼ିଆରେ ଭିଡ଼ିଓ ସାମ୍ନାରେ କହୁଛୁ ବେ ରାଣ୍ଡୁଆ?
ଆଚ୍ଛା ରଶ୍ମି, ଏଇ ଯୋଉ ଲୋକମାନେ ତମକୁ ଗାଳି କରୁଛନ୍ତି, ରୋଷ୍ଟ କରୁଛନ୍ତି।
ତାଙ୍କ ଟେନସନ ନିଅନି, ସେମାନେ ସବୁ ମୋ ଲୋକ। ସେମାନେ ପଇସା ନିଅନ୍ତିନି, କିନ୍ତୁ ମାଗିଆ କାମ ବହୁତ ଭଲ କରନ୍ତି।
ହଁ, ଆମେ ତ ତମ ଲୋକ, ଆମେ ତମ କାମ ସବୁ ମାଗଣାରେ କରିଦେବୁ। ତମକୁ ରୋଷ୍ଟ କଲୁ ବୋଲି ତମେ ଭାଇରାଲ ହେଲ। ତମେ ଯେଉଁ ଏତେ ଗାଳି କରୁଛ, ତମ ବାପା ମା ତମକୁ କିଛି କହୁନି? ଯଦି ଆମେ ଟିକେ ଘରେ ଗାଳି କରିଦେବୁ, ଆମ ବାପା ମା ଆମକୁ ଘରୁ ବାହାର କରିଦେଉଛନ୍ତି। ତମ ବାପା ମା ନୁହେଁ, ଗୋଟେ ଗୋଟେ ଭଗବାନ। ତ ଗାଇଜ୍, ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଆଗକୁ ଆସୁଛି ଆହୁରି ଭଲ ଭଲ ରୋଷ୍ଟ। ଆଗକୁ ଆସୁଛି ଆଉ ଗୋଟେ ନୂଆ ରୋଷ୍ଟ ଭିଡ଼ିଓ ନିଶା ମହାରଣା ଉପରେ, ଯିଏକି ଓଡ଼ିଶାର ସନି ଲିଓନ୍। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।